ତମେ ଦି ଜଣ ସାରା ଜୀବନ ଏମିତି ମିଳିମିଶି ରୁହ। ତମମାନଙ୍କ ଭିତରେ ଶ୍ରଦ୍ଧା ଏବଂ ଭଲ ପାଇବା ଏମିତି ରହିଥାଉ। ଏଇଟା ମୋର ଆଶୀର୍ବାଦ। ଆରେ ମୋର କାହିଁକି, ଏଇଟା ମାଆଙ୍କ ଆଶୀର୍ବାଦ ବୋଲି ଭାବ। ନିଅ, ତମେ ଦି ଜଣ ମିଶିକି ଆଜି ଆଳତି କର। ଚାହିଁଛ କ'ଣ ବିଷ୍ଣୁ ବାବୁ? କାଲି ତ ତମେ ଇଲେକ୍ସନ ଜିତିଲ, ଆଜି ତମେ ନିଜ ସ୍ତ୍ରୀଙ୍କ ସହିତ ମିଶି ଆଳତି କର। ଏମିତି ସୁଯୋଗ ସବୁବେଳେ ମିଳେନି।
ମୋ ସହିତ ଆଳତି କର ପ୍ଲିଜ୍। ଦେଖ, ସମସ୍ତେ ଆମକୁ ଦେଖୁଛନ୍ତି। ମୁଁ ଜାଣିଛି ତମେ ଆଉ ମୋତେ ନିଜର ବୋଲି ଭାବୁନ, କିନ୍ତୁ କାଲି ସମସ୍ତଙ୍କ ଆଗରେ ଇଲେକ୍ସନ କଥାକୁ ନେଇ ଯେଉଁ ତାମସା ହେଇଛି, ମୁଁ ଚାହେଁନି ସେଟା ଆଜି ପୁଣି ହଉ। ଆଉ ଏଇଟା କେବଳ ମୋର ନୁହଁ, ଆମ ଦୁଇ ଜଣଙ୍କର ଇଜ୍ଜତର କଥା। ପ୍ଲିଜ୍ ମୋ ସହିତ ଆଳତି କର, ପ୍ଲିଜ୍ ପ୍ଲିଜ୍।
ହଁ ବିନୁ କହ।
ମୁଁ ନେତ୍ରାକୁ ଦୁର୍ଗା ମନ୍ଦିର ପାଖରେ ଯାଉଥିବାର ଦେଖିଲି, ସେ ବୋଧେ ସେଇ ମନ୍ଦିରରେ ଥିବେ।
ହଉ ଠିକ ଅଛି, ଠିକ ଅଛି। ନେତ୍ରାର ସନ୍ଧାନ ମିଳିଗଲା ରାଜେଶ୍ୱରୀ।
କୋଉଠି ଅଛି ସେ?
ମୋ ଲୋକମାନେ ତାକୁ ମନ୍ଦିର ପାଖରେ ଦେଖିଛନ୍ତି। ସିଏ ତେଣୁ ସେ ମନ୍ଦିର କି ସେଇ ଆଖପାଖରେ କୋଉଠି ଥିବ। ଚାଲ ତା କଥା ସେଇଠି ବୁଝିବା।
ମା, ମୁଁ ବିଷ୍ଣୁକୁ ଆଉ ଭୁଲ ବୁଝୁନି ତ?
ମା, କାହିଁକି କେଜାଣି ଲାଗୁଛି ପ୍ରିୟାଙ୍କୁ ମୁଁ ଭୁଲ ବୁଝିବାଟା ବୋଧହୁଏ ମୋର ଭୁଲ।
ତୁ କ'ଣ ଭାବିଥିଲୁ? ହଁ, ତୁ ମତେ ଏମିତି ଧୋକା ଦେଇକି ଚକମା ଦେଇକି ଏଠୁ ପଳେଇବୁ? ତୋରି ପାଇଁ ଆମେ ଇଲେକ୍ସନରେ ହାରିଛୁ। ତୁ ହିଁ ବିଷ୍ଣୁକୁ ଜିତେଇଛୁ। ମୁଁ ତତେ ଛାଡ଼ିବିନି କେବେ ନୁହଁ।
ବାସ୍ ଦେବରାଜ ମାନସିଂ, ବହୁତ ହେଇଗଲା, ଛାଡ଼ ତାଙ୍କ ହାତ। କହିଲି ନେତ୍ରାଙ୍କ ହାତ ଛାଡ଼। ଭୁଲରେ ବି ଯେମିତି ତାଙ୍କର କ୍ଷତି କରିବା ପାଇଁ ଚେଷ୍ଟା ନ କର କହିଦଉଛି, ନହେଲେ ତମ ଅବସ୍ଥା କଣ ହବ ସେଟା ତମେ ବି ଜାଣିନଥିବ।
ଆଚ୍ଛା, ତମେ ତାହେଲେ ଆକୁ ସପୋର୍ଟ କରୁଛ? ଆକୁ ଯିଏ ତମକୁ ଆରେଷ୍ଟ କରିକି ଜେଲ ପଠେଇଥିଲା, ତମ ଘରେ ଦୁନିଆ ହଙ୍ଗାମା କରିଥିଲା। ତମେ ଜାଣିନ ବିଷ୍ଣୁ, ଇଏ ଧୋକା ଦଉଛି।
ସମସ୍ତଙ୍କୁ ଧୋକା ଦଉଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପୁଣିର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ। ଯିଏ ଯୋଉ ରଙ୍ଗର ଚଷମା ପିନ୍ଧିଥାଏ ତାକୁ ଦୁନିଆଟା ସେଇ ରଙ୍ଗର ଦେଖାଯାଏ। ଠିକ ସେମିତି ତମ ଭଳିଆ ଧୋକାବାଜକୁ ସମସ୍ତେ ଧୋକା ଦେଲା ଭଳି ଲାଗନ୍ତି। ସେଇଥିପାଇଁ ତ ତମଠୁ ଏଟଲିଷ୍ଟ ନେତ୍ରାଙ୍କ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି। ଆଉ ଗୋଟେ କଥା ମନେ ରଖ, କହିଦଉଛି, ତମେ ଯେମିତି ନେତ୍ରାଙ୍କର କିଛି ବି କ୍ଷତି ନ କର ଆଉ ତାଙ୍କଠୁ ଦୂରେଇ ରହିବ, ସେଇଟା ହିଁ ତମ ପାଇଁ ଭଲ ହବ।
ମୁଁ ବି ସତରେ କେଡ଼େ ବୋକି। ବିଷ୍ଣୁ ମୋ ସାଙ୍ଗରେ ଆଳତି କଲେ ବୋଲି ମୁଁ ଭାବିଲି ମୋ ପ୍ରତି ତାଙ୍କର ସଫ୍ଟ କର୍ଣ୍ଣର ରହିଛି, ଏବେ ବି ସିଏ ମୋତେ ଭଲ ପାଉଛନ୍ତି। କିନ୍ତୁ ସେଇଟା ବୋଧହୁଏ ଭୁଲ। ଏସବୁ ଦେଖିଲା ପରେ ତ ଲାଗୁଛି ଯେମିତି ବିଷ୍ଣୁ ଆଉ ନେତ୍ରା କ୍ଲୋଜ୍ ହେବା ଆରମ୍ଭ କରିଛନ୍ତି।
ପ୍ରିୟା, ତୁ ଘରୁ ଗଲାବେଳେ କହିଥିଲୁ ନା ତୁ କେବଳ ବିଡିଓ ହେବା ପାଇଁ ପାଠ ପଢ଼ାରେ ମନ ଦେବୁ? ତାହେଲେ ଏ କ'ଣ ହଉଛି? ମନ୍ଦିରରେ ଯାହା ସବୁ ଘଟିଲା ସେ କଥା ଭାବିକି ବସି କାନ୍ଦୁଛୁ କ'ଣ ପାଇଁ?
ହଁ ମା, ତୁ ଯାହା ବି କହିଛୁ ପୁରା ଠିକ୍ କହିଛୁ। ମୁଁ ଏବେ ଆଉ କିଛି ବି କଥା ନ ଭାବି ପଢ଼ାପଢ଼ି କରିବା ଦରକାର। ହଁ, ଠିକ୍ କହିଛୁ ତୁ।
ସତରେ ମୁଁ କେବେ ବି ଭାବିନଥିଲି ତମ ପାଇଁ ବିଡିଓ ହବାର ସ୍ୱପ୍ନ ଏତେ ବଡ଼ ହେଇଯିବ ଯେ ଯାହା ଆଗରେ ସବୁ ସମ୍ପର୍କ ଛୋଟ ହେଇଯିବ। ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସବୁ ସମ୍ପର୍କକୁ ତମେ ମିଛ ସ୍ୱପ୍ନ ଭାବି ତମେ ପାଦରେ ଆଡ଼େଇ ଦବ। ଭୁଲ। ଯିଏ ଯୋଉ ରଙ୍ଗର ଚଷମା ପିନ୍ଧିଥାଏ ତାକୁ ଦୁନିଆଟା ସେଇ ରଙ୍ଗର ଦେଖାଯାଏ। ତମଠୁ ଏଟଲିଷ୍ଟ ନେତ୍ରାଙ୍କ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି। ଆଉ ଗୋଟେ କଥା ମନେ ରଖ, କହିଦଉଛି, ତମେ ଯେମିତି ନେତ୍ରାଙ୍କର କିଛି ବି କ୍ଷତି ନ କର ଆଉ ତାଙ୍କଠୁ ଦୂରେଇ ରହିବ।
ହ୍ୟାଲୋ।
ହ୍ୟାଲୋ, ମୁଁ ରଶ୍ମି ରାୟ କହୁଛି।
ମ୍ୟାଡ଼ାମ୍, ଆପଣ?
ସରି ପ୍ରିୟା, ତମେ ଯେତେବେଳେ ଫୋନ୍ କରିଥିଲ ସେତେବେଳେ ମୋ ସେକ୍ରେଟାରୀ ଫୋନ୍ ରିସିଭ୍ କରିଥିଲେ। ସିଏ ତୁମକୁ ଜାଣିପାରିନଥିଲେ, ସେଥିପାଇଁ ରୁଡଲି କିଛି କହିଦେଇଛନ୍ତି। ସେଇଟା କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସୋ ପ୍ଲିଜ୍ ମାଇଣ୍ଡ କରିବନି। ମୁଁ କିନ୍ତୁ ଯେତେବେଳେ ଦେଖିଲି ତମେ ଫୋନ୍ କରିଥିଲ, ମୁଁ ଇମିଡ଼ିଏଟ୍ ଫୋନ୍ କଲି। ଏବେ କୁହ, କ'ଣ ପାଇଁ ଫୋନ୍ କରିଥିଲ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଏବେ ଟ୍ରେନିଂରେ ଜଏନ୍ କରିବାକୁ ଚାହୁଁଛି। ମୁଁ ଜାଣିଛି ମ୍ୟାଡ଼ାମ୍, ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଏଥିପାଇଁ ଆପଣ ଯଦି ମୋତେ କିଛି ହେଲ୍ପ କରିପାରିବେ ତାହେଲେ ମୁଁ ନିଜକୁ ବହୁତ ଲକି ମନେ କରିବି।
ଏଇଟା ଏତେ ସହଜ ନୁହେଁ ପ୍ରିୟା, ତଥାପି ମୁଁ ଚେଷ୍ଟା କରିବି। ଏନିୱେଜ୍, ତମେ ଗୋଟେ କାମ କର, ଜଏନିଂ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ମୁଁ ତାର ଗୋଟେ ଲିଷ୍ଟ ପଠାଉଛି। ତମେ ତାର ଫଟୋକପି ଆଜି ଭିତରେ ଯେମିତି ହେଲେ ମୋ ପାଖକୁ ପୋଷ୍ଟ କରିଦେବ।
Sure madam, sure. Thank you madam, thank you so much. ମା।
ମୁଁ ତ କଥାରୁ ସବୁ ବୁଝିପାରିଲି ପ୍ରିୟା। ଦେଖିଲୁ ତ, ଏବେ ଭଗବାନ ବି ଚାହୁଁଛନ୍ତି ତୁ ବିଡିଓ ହ।
ଆଜି ମନ୍ଦିରରେ ବିଷ୍ଣୁ ଯେମିତି ମୋତେ ସପୋର୍ଟ କଲେ, ସେସବୁ ଦେଖି ଲାଗୁଛି ଏବେ ଧୀରେ ଧୀରେ ମୋ ଆଡ଼କୁ ବିଷ୍ଣୁ ଢଳିବା ଆରମ୍ଭ କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେ ମୋତେ ବି ନିଜର କରିନେବେ। ତାଙ୍କର ଆହୁରି ବେଶୀ କ୍ଲୋଜ୍ ହେବା ପାଇଁ ମୋତେ ତେଣୁ ଏବେ ସବୁବେଳେ ତାଙ୍କ ପାଖେ ପାଖେ ରହିବାକୁ ହେବ। ବିଷ୍ଣୁ, ଦେଖିଲ, ଏଇଟା ଭଲ ଲାଗୁଛି ନା?
ଏ ନେତ୍ରା ତ ବିଷ୍ଣୁର ପାଖେ ପାଖେ ରହିବାକୁ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନି। ମୁଁ ଏବେ କ'ଣ କରିବି? କେମିତି ୟାକୁ ଏ ଘରୁ ବାହାର କରିବି?
ଏବେ ସବୁ କିଛି ରେଡି ହେଇଗଲା, ଗେଷ୍ଟ ମାନେ ବି ଏବେ ଆସିଯିବେ।
ମା, ସେ ପେପରଟା ଦେ।
କ'ଣ ହେଲା ପ୍ରିୟା, ତୁ ଅଟକି ଗଲୁ କ'ଣ ପାଇଁ?
ଏ ପେପରରେ ପଞ୍ଚାୟତର ହେଡ୍ ମାନେ ସରପଞ୍ଚଙ୍କ ସିଗ୍ନେଚର ଦରକାର। ଏତେ ସବୁ ହେଇଗଲା ପରେ ମୁଁ ପୁଣି ବିଷ୍ଣୁଙ୍କ ପାଖକୁ କେମିତି ଯିବି? କେମିତି ତାଙ୍କୁ ଏଥିରେ ସାଇନ୍ କରିବା ପାଇଁ କହିବି?
ଆରେ ମା, ଏ କାଗଜରେ ବିଷ୍ଣୁଙ୍କ ଦସ୍ତଖତ କ'ଣ ନିହାତି ଦରକାର?
ହଁ ମା।
ତାହେଲେ ତ ତୁ ଯିବା ଉଚିତ ପ୍ରିୟା। ତାଙ୍କ ପାଖକୁ ଯାଇ ଏଥିରେ ଦସ୍ତଖତ କରିବାକୁ କହିବା ଉଚିତ, କାହିଁକି ନା ସେ ରଶ୍ମି ମ୍ୟାଡ଼ାମ ଏବେ ତୋତେ ସାହାଯ୍ୟ କରିବାକୁ ରାଜି ହେଇଛନ୍ତି। ଆଉ ଏମିତି ସୁଯୋଗ ବାରମ୍ବାର ମିଳେନି ପ୍ରିୟା। ଗୋଟେ ଦସ୍ତଖତ ପାଇଁ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିବା କ'ଣ ଠିକ୍ ହବ ମା?
ତୁ ଠିକ୍ କହିଛୁ ମା, ମୁଁ ଯିବି ବିଷ୍ଣୁଙ୍କ ପାଖକୁ ଯାଇ ଏ ପେପରରେ ତାଙ୍କ ସିଗ୍ନେଚର ଯେମିତି ବି ହଉ କରିକି ଆଣିବି। ଏସବୁ କ'ଣ? ଘରେ କ'ଣ ହଉଛି? ବୋଧହୁଏ ବିଷ୍ଣୁ କାଲି ଇଲେକ୍ସନ ଜିତିଛନ୍ତି, ଏସବୁ ସେଇଥିପାଇଁ।
ବିଷ୍ଣୁ ଭାଇ, ଆଜି ଏ ପାର୍ଟି ତମ ଜିତିବା ଖୁସିରେ ହଉଛି, ତେଣୁ ତମେ ସମସ୍ତଙ୍କ ଆଗରେ କିଛି କହିବା ମାନେ କିଛି ସ୍ପିଚ୍ ତ ଦେବା ଦରକାର ନା?
ନାଇଁ ନାଇଁ, ମୋତେ ସେ ସ୍ପିଚ୍ ଫିଚ୍ ଦେଇ ଆସେନି, ମୁଁ ଦେଇପାରିବିନି।
ଭାଇ, ତମ ମନକୁ ଯାହା ଆସୁଛି କିଛି ତ ଗୋଟେ କହିଦିଅ। ଏବେ ତମେ ହେଉଛ ଏ ପଞ୍ଚାୟତର ସରପଞ୍ଚ, ପଲିଟିସିଆନ ଏଇ ସ୍ପିଚ୍ ନଦେଲେ କେମିତି ହବ?
ଆରେ ନାଇଁ ନାଇଁ, ମୋ ଦ୍ୱାରା ସେସବୁ ହେଇପାରିବନି। ନାଇଁ ଥାଉ।
ଭାଇ ଭାଇ, ପ୍ଲିଜ୍ ପ୍ଲିଜ୍ ଯାଅ। ପ୍ଲିଜ୍ ଭାଇ, ଭାଇ ଯାଅ।
ଆରେ ମୋ ଦ୍ୱାରା ହବନି।
ନାଇଁ ନାଇଁ ଭାଇ, ଭାଇ Please please.
ଆରେ ଆରେ ମୋ କଥାଟି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍, ନମସ୍କାର। ଆଜି ଏଇ ଖୁସି ମୁହୂର୍ତ୍ତରେ ମୁଁ ସେ ସବୁ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ମୋତେ ଭୋଟ ଦେଇ ମୋତେ ଇଲେକ୍ସନରେ ଜିତେଇଛନ୍ତି। ପ୍ରଥମେ ତ ମୁଁ ମୋ ମାମା ଆଉ ବାବାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆଉ ଆମ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯାହାଙ୍କ ଆଶୀର୍ବାଦ ଆଉ ଶୁଭେଚ୍ଛା ପାଇଁ ଆଜି ମୁଁ ଇଲେକ୍ସନରେ ଜିତିଛି। ଶେଷରେ ସ୍ପେଶାଲ thanks ଜଣାଇବି ନେତ୍ରାଙ୍କୁ।
ମୋ ସମ୍ମାନକୁ ଫେରି ପାଇବା ପାଇଁ ସାହାଯ୍ୟ କରିଥିଲେ। ମୋ ଏଗେନଷ୍ଟରେ ଯେଉଁ ପୋଲିସ ଷ୍ଟେସନରେ ମିଛ କମ୍ପ୍ଲେନ୍ ହେଇଥିଲା, ତାକୁ ମିଛ ପ୍ରମାଣିତ କରି ସେ କେସ୍ରୁ ମୋତେ ମୁକୁଳେଇଥିଲେ। ଆଉ ଆମ ଗାଁର ସମସ୍ତଙ୍କ ନଜରରେ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିଥିଲେ। ମୋ ପ୍ରତି ସମସ୍ତଙ୍କର ଯେଉଁ ଭୁଲ ଧାରଣା ଥିଲା, ସେଇଟା ଦୂର ହେଇପାରିଛି କେବଳ ନେତ୍ରାଙ୍କ ପାଇଁ। ଆଉ ସେଇଥିପାଇଁ ଆପଣ ସମସ୍ତେ ମୋତେ ଭୋଟ ଦେଇ ଇଲେକ୍ସନରେ ଜିତେଇଛନ୍ତି। ସେଇଥିପାଇଁ ଆଉ ଥରେ ସ୍ପେଶାଲି ନେତ୍ରାଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much for everything, Netra. Thank you. ନେତ୍ରାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଶେଷରେ ସ୍ପେଶାଲ thanks ଜଣେଇବି ନେତ୍ରାଙ୍କୁ। ଆଉ ଆମ ଗାଁର ସମସ୍ତଙ୍କ ନଜରରେ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିଥିଲେ।
ବିଷ୍ଣୁଙ୍କ ମୁହଁରୁ ଏତେ ଭୁଲ କଥା ଶୁଣିବା ପରେ ତୋର ଆଉ ଗୋଟେ ମୁହୂର୍ତ୍ତ ବି ଏଠି ଠିଆ ହେଇ ରହିବା ଉଚିତ ନୁହଁ ପ୍ରିୟା।
ପ୍ରିୟା, ପ୍ରିୟା,
ଆରେ ବାह, ହେ ପ୍ରିୟର ଟାଇମିଂକୁ ମାନିବାକୁ ପଡ଼ିବ। ପୁରା ଠିକ୍ ସମୟରେ ଏଣ୍ଟ୍ରି କରି ବିଷ୍ଣୁଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିଲା। ଆଉ ଏମିତିରେ ବି ତ ଆଜିକାଲି ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ମୋତେ ବେଶୀ କିଛି କରିବାକୁ ପଡ଼ୁନି, ଆପେ ଆପେ ମୋ କାମ ଗୁଡ଼ା ହେଇଯାଉଛି।
ହ୍ୟାଲୋ, ଆରେ ସମସ୍ତେ ଏମିତି ଚୁପଚାପ ଠିଆ ହେଇଗଲେ କଣ? ଏନ୍ଜୟ କରୁନାହାନ୍ତି, ନାଚୁନାହାନ୍ତି? ମ୍ୟୁଜିକ ବଜାଅ।
ପ୍ରିୟା, ମୋ କଥା ଶୁଣ। ପ୍ରିୟା, ରହିଯାଅ। ପ୍ରିୟା, ମୋ କଥା ଟିକେ ଶୁଣ ପ୍ଲିଜ। ପ୍ରିୟା, ରହିଯାଅ, ଏମିତି କାନ୍ଦି କାନ୍ଦି ଯାଉନି, ମୋ କଥା ଟିକେ ଶୁଣ। ପ୍ରିୟା, ରୁହ। ପ୍ରିୟା, ପ୍ଲିଜ, ମୋ କଥା ଟିକେ ଶୁଣ, ଶୁଣିବାକୁ ଚେଷ୍ଟା ତ କର। ପ୍ରିୟା, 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 ମୁଁ ବାଟ ଛାଡ଼ିଦେବି, କିନ୍ତୁ ଆଗ ତମକୁ ମୋ କଥା ଶୁଣିବାକୁ ହବ। ଦେଖ ପ୍ରିୟା, ତମେ ଏବେ ଘରେ ଯାହା ବି ଦେଖିଲ, ଯାହା ବି ଶୁଣିଲ, ସେସବୁକୁ ଭୁଲ ଅର୍ଥରେ ନିଅନି ପ୍ଲିଜ। ତମକୁ ଯଦି ଲାଗୁଛି ମୋ ମନରେ ନେତ୍ରାଙ୍କ ପାଇଁ କିଛି ଅଛି, ତାହେଲେ ତମେ ଭୁଲ ଭାବୁଛ। ମୋ ମନରେ ନେତ୍ରାଙ୍କ ପ୍ରତି ସେମିତି କିଛି ବି ନାହିଁ ପ୍ରିୟା, ଟ୍ରଷ୍ଟ ମି।
ମିଛ କାହିଁକି କହୁଛ ବିଷ୍ଣୁ? ମନ୍ଦିରରେ ଦେବରାଜଙ୍କ ଆଗରେ ତମେ ସେ ନେତ୍ରାକୁ ସପୋର୍ଟ କରିଥିଲ, ଆଉ ଆଜି ଘରେ ସମସ୍ତଙ୍କ ଆଗରେ ଆଜି ତାକୁ thanks ବି କହିଲ, ଆଉ ତାପରେ ବି ତମେ କହୁଛ ତା ପାଇଁ ତମ ମନରେ କିଛି ବି ନାହିଁ।
ପ୍ରିୟା, ପ୍ରିୟା, ମୁଁ ସେସବୁ ମୋ ସାଙ୍ଗ କଥାରେ ପଡ଼ିକି କରିଥିଲି। ସେଇମାନେ ମତେ ସମସ୍ତଙ୍କୁ thank you କହିବା ପାଇଁ କହିଥିଲେ।
ବାସ୍, ମୁଁ ଆଉ ତମ ମୁହଁରୁ କିଛି ବି ଶୁଣିବାକୁ ଚାହେଁନି। ତମେ ମତେ ଏତେ ବଡ଼ ବୋକି ବୋଲି ଭାବନି। ମୁଁ ସବୁ କିଛି ଦେଖିପାରୁଛି ଆଉ ବୁଝି ବି ପାରୁଛି। ଏଯାଏ ତ ମୁଁ ଭାବୁଥିଲି କିଛି କଥାକୁ ନେଇ ଆମ ଦି ଜଣଙ୍କ ଚିନ୍ତାଧାରା କେବଳ ଅଲଗା, ଯୋଉଥିପାଇଁ ଅନେକ ସମୟରେ ଆମ ଦି ଜଣଙ୍କର ଆର୍ଗୁମେଣ୍ଟସ୍ ହୁଏ। ମୁଁ ଏଇଟା କେବେ ଭାବିନଥିଲି ବିଷ୍ଣୁ, ସେ ଆର୍ଗୁମେଣ୍ଟ ଆମକୁ ପରସ୍ପରଠୁ ଏତେ ଦୂରେଇ ଦେଇଛି ଯେ ପରସ୍ପର ପାଇଁ ଆମେ ଯେମିତି ଅଚିହ୍ନା ହେଇଯାଇଛୁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଯାହା ମୁହଁରେ ନ କହିବି ତମେ ମତେ ବୁଝେଇ ଦେଇଛ ବିଷ୍ଣୁ। ଆଉ ମୁଁ ଆଜି ଏଇଟା ବି ବୁଝିଗଲି ବିଷ୍ଣୁ, ତମେ ମତେ ଆଜି ଯାଏ କେବେ ବି ବୁଝିବାକୁ ଚେଷ୍ଟା କରିନ। ମୁଁ ତମ ବିଷୟରେ କ'ଣ ଭାବୁଛି, ତମ ପାଇଁ କ'ଣ କରିବାକୁ ଚାହୁଁଛି, ସେଇଟା ତମେ କେବେ ବି ଜାଣିବାକୁ ଚାହିଁନ। ସେଇଥିପାଇଁ ଆଜି ଯାଏ ମୁଁ ତମ ପାଇଁ ଯାହା ସବୁ କରିଛି ସେ ସବୁର କ୍ରେଡିଟ୍ ତମେ ଆଜି ସେ ନେତ୍ରାକୁ ଦେଇଦେଲ। ତମେ କ'ଣ ଭାବୁଛ ବିଷ୍ଣୁ? ତମେ ଇଲେକ୍ସନରେ ଜିତିବାର କାରଣ ହଉଛି ସିଏ, ଥାନାରୁ ତମକୁ ସିଏ ମୁକୁଳେଇକି ଆଣିଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପୁଣିର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରୁଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ ବିଷ୍ଣୁ, ଭୁଲ ବୁଝିଛ ତମେ। ନେତ୍ରା ତମକୁ ସାହାଯ୍ୟ କରିବାକୁ ନା କେବେ କିଛି କରିଥିଲା ନା ଆଜି କରୁଛି। ସେ ସବୁ କିଛି ତାର ନାଟକ ଥିଲା। ତମର ଇଲେକ୍ସନ ଜିତିବାରେ ସେ ନେତ୍ରାର କୌଣସି ବି ହାତ ନାହିଁ। ଆଉ ସିଏ ତମକୁ ଇଲେକ୍ସନରେ ଜିତିବାରେ ଯୋଉ ହେଲ୍ପ କରିଛି ବୋଲି କହିଛି, ସେଇଟା ବି ତାର ଆଉ ଗୋଟେ ନାଟକ।